ଓମ୍, ଆଜି ତ ଆମେ ସବୁ ଠିକ୍ଠାକ୍ ହ୍ୟାଣ୍ଡେଲ୍ କରିନେଲେ, ହେଲେ ମୋତେ କାଲି ପାଇଁ ଚିନ୍ତା ଲାଗୁଛି। କାଲି ରୁଦ୍ର ଆଉ ଇତିର ବାହାଘର। ଏ ବାହାଘରଟା ଭଲରେ ଭଲରେ ହେଇଯିବା ଦରକାର। ରୁଦ୍ର ହଉ କି ଜ୍ୟୋତି ହଉ, କେହି ଯେମିତି ଗଣ୍ଡଗୋଳ ଆରମ୍ଭ ନ କରନ୍ତି।
You're right Shivani, ମୁଁ ବି ଠିକ୍ ସେଇଆ ହିଁ ଚିନ୍ତା କରୁଛି। କାଲି ଯେମିତି ବି ହଉ ରୁଦ୍ର ଆଉ ଜ୍ୟୋତିକୁ ସାମ୍ନାସାମ୍ନି ହେବାକୁ ଦବାନି। ଯଦି ଜ୍ୟୋତି ରୁଦ୍ର ସାମ୍ନାକୁ ନ ଆସେ ତାହେଲେ ରୁଦ୍ର କିଛି ବି ଗଣ୍ଡଗୋଳ କରିବନି। ମୁଁ ତା ବାପା, ମୁଁ ତାକୁ ବୁଝିଛି। ସେ ଏମିତି ଗଣ୍ଡଗୋଳ କରିବା, ରାଗିବା ତା ପଛରେ ଗୋଟିଏ କାରଣ, ସେ ଜ୍ୟୋତିକୁ ବହୁତ ଭଲ ପାଏ। ତା ମନ ଭିତରେ ଖାଲି ଜ୍ୟୋତି ହିଁ ଅଛି, ଅନ୍ୟ କେହି ନୁହଁ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ଆମେ କିଛି ଭୁଲ କରୁନେ ତ ଶିବାନୀ? ନିଜ ଇମେଜକୁ ଲୋକଙ୍କ ଆଗରେ ଭଲ କରିବା ପାଇଁ ଜ୍ୟୋତିକୁ ୟୁଜ୍ କରିବାଟା।
ତମେ ମୋଟେ ଚିନ୍ତା କରନି କି କିଛି ଭାବନି ଓମ୍, ତମେ କିଛି ବି ଭୁଲ କରୁନ। ମେ ବି ଏମାନଙ୍କ ଦ୍ୱାରା ତମ ଇମେଜ୍ ଆହୁରି ଭଲ ହେଇପାରେ, ବଟ୍ ସେସବୁ ପରେ ବି ତ ଆମେ ଜ୍ୟୋତି ଆଉ ଆଶୁତୋଷକୁ ସାହାଯ୍ୟ କରୁଛେ ନା, ସେମାନଙ୍କର ଆମେ କିଛି କ୍ଷତି କରୁନେ ନା। ଆଉ ବାକି ରହିଲା ରୁଦ୍ରର ଭଲ ପାଇବା କଥା, ସିଏ ତ ୱାନ୍ ସାଇଡେଡ଼, ଜ୍ୟୋତି ତାକୁ ଭଲ ପାଏନି। ସେକେଣ୍ଡ ଥିଙ୍ଗ, ଜ୍ୟୋତି ପରି ଝିଅକୁ ରୁଦ୍ର କେବେ ଭଲରେ ରଖିପାରିବନି। ଶୁଣ, ଆମକୁ କାଲି ରାମଲୀଳାରେ ଆଶୁ ଆଉ ଜ୍ୟୋତିଙ୍କ ବାହାଘର ପର୍ଯ୍ୟନ୍ତ ଜ୍ୟୋତି ଆଉ ରୁଦ୍ରକୁ ଅଲଗା ରଖିବାକୁ ପଡ଼ିବ। କାଲି ମୁଁ କିଛି ଗୋଟେ ବାହାନା କରି ଜ୍ୟୋତିକୁ ବାହାରକୁ ପଠାଇବା ପାଇଁ ପ୍ଲାନ୍ କରୁଛି, ବୁଝିପାରିଲ?
ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିନି କାହିଁକି କାଲି ରୁଦ୍ରଙ୍କ କଥା ଏତେ ଭାବୁଥିଲି, କାହିଁକି ରୁଦ୍ର ମୋ ମନ ଭିତରକୁ ଚାଲି ଆସିଲେ। ମୁଁ ଜାଣିଛି ଏସବୁ ପାପ। ମୁଁ ତ ଖାଲି ମୋ ଶ୍ରୀରାମଙ୍କର, ମାନେ ଆଶୁଙ୍କର। ମା, ମୋର ଏ ପାପ ପାଇଁ ଯଦି ତମେ ମତେ ଶାସ୍ତି ଦବ ତାହେଲେ ଦିଅ।
ଖାଲି ଜ୍ୟୋତିକୁ ଭୁଲ ମାଗିନେ। ତୁ ଯାହା କହିବୁ ମୁଁ ସବୁ କରିବି, ତୋର ସବୁ ସର୍ତ୍ତ ମାନିନେବି।
ମୁଁ ଜ୍ୟୋତିକୁ କ୍ଷମା ମାଗିନେବି ଏବେ ଏଇ ସାଙ୍ଗେ ସାଙ୍ଗେ, କିନ୍ତୁ ଆପଣଙ୍କୁ ଏବେ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାରେ ଜ୍ୟୋତିର ବାହାଘର ମୋ ସାଙ୍ଗରେ କରିବାକୁ ହବ। ରୁଦ୍ର! ୟା ହାତରେ ମେହେନ୍ଦି ଲାଗିଗଲା ନା, ଏଇଟା ମୁଁ କେବେ ବି ହବାକୁ ଦେବିନି, ଜମା ବି ହବାକୁ ଦେବିନି, ମୁଁ ଜମା ବି ନୁହେଁ।
ତମେ ତ ଏ ଜଗତର ମା, ତମକୁ ସବୁ କିଛି ଜଣା। ମୁଁ ଜାଣିଛି ଅନ୍ୟ କାହା ବିଷୟରେ ବି ଏତେ ଭାବିବା ପାପ, କାହିଁକି ନା ମୁଁ ତ ଏବେ ଆଶୁଙ୍କ ନାଁର ହଳଦୀ ଆଉ ମେହେନ୍ଦି ରଙ୍ଗରେ ନିଜକୁ ରଙ୍ଗେଇ ସାରିଛି। ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमड्निनादवट्टमर्वयं नकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमान मूर्धनि धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासि बन्धुबन्धुरस्फुरद्दिगन्त सन्तति प्रमोदमान मानसे कृपाकटाक्ष धोरणे निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तु मे। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुम
ସେ ରୁଦ୍ର ପାଇଁ ମୋ ମନ ଭିତରେ କିଛି ବି ନାହିଁ, କିଛି ବି ନାହିଁ ମା, ଟିକେ ବି କିଛି ନାହିଁ।
भर्तरि। सहस्रलोचन प्रभृत्य शेषलेख शेखर प्रसून धूलिधोरणे विदुस्सदाङ्घ्रिपीठभूभुजङ्गराजमालया।
ନା, ହେଇପାରିବନି, ଏମିତି କେବେ ବି ହେଇପାରିବନି। ତୋ ହାତରେ ଆଉ କାହାର ମେହେନ୍ଦି କେମିତି ଲେଖାଇପାରିବ? କେମିତି?
ଭଲ କି ଦେଖ, ଦେଖ ମୋ ହାତରେ କ'ଣ ଲେଖା ହେଇଛି। ଅନ୍ତତଃ ଏତିକି ତ ପଢ଼ି ଆସେ ନା ତମକୁ? ଯଦି ତଥାପି ପଢ଼ି ପାରୁନ ତାହେଲେ ମୁଁ ପଢ଼ିକି ଶୁଣେଇ ଦଉଛି। ଦେଖ କ'ଣ ଲେଖା ହେଇଛି ମୋ ହାତରେ। ASHUTOSH, Ashutosh, RUDRA ନୁହଁ।
ଏଇ, ଏମିତି କେମିତି ହବ? ତୋର ହାତରେ ଆଉ କାହା ନାଁର ମେହେନ୍ଦି କେମିତି ଲାଗିପାରିବ? କେମିତି?
ହେଇପାରିବନି ସେମିତି, ଏମିତି କେବେ ବି ହେଇପାରିବନି, ଏମିତି ହେଇପାରିବନି, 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 ଏମିତି ହେଇପାରିବନି, ଏମିତି ହେଇପାରିବନି।
ଇଏ ଏମିତି ପାଗଳଙ୍କ ପରିକା କ'ଣ ପାଇଁ ବିହେଭ୍ କରୁଛନ୍ତି? ୟାଙ୍କର ଏତେ ରିଆକ୍ଟ କରିବା କ'ଣ ଅଛି? ରୁଦ୍ର ତ ନିଜେ ମୋତେ କାଲି କ୍ଷମା ମାଗିଥିଲେ, ନିଜେ ତ କହିଥିଲେ ଯାଅ ଆଶୁଙ୍କ ନାଁରେ ମେହେନ୍ଦି ତମ ହାତରେ ଲଗାଅ। ତାହେଲେ ପୁଣି ଆଜି
ତୋରି ହାତରେ ଅନ୍ୟ କାହାର ନାଁ ଲେଖା ହେଇପାରିବନି, କାହାର ବି ନୁହେଁ। ଲେଖା ହବ ତ କେବଳ ଏ ରୁଦ୍ରର ନାଁ, ଏ ରୁଦ୍ରର ନାଁ।
ରୁଦ୍ର, ରୁଦ୍ର, ତମେ କଣ ପାଗଳ ହେଇଯାଇଛ?
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ରୁଦ୍ର ପାଗଳ ହେଇଯାଇଛି ତୋରି ପାଇଁ।
ରୁଦ୍ର,
ତୁ ଅନ୍ୟ କାହାର ହେଇପାରିବୁନି, ମୁଁ ତତେ କାହାର ବି ହବାକୁ ଦେବିନି।
ରୁଦ୍ର, କଣ କରୁଛ? ରୁଦ୍ର, ରୁଦ୍ର, ଛାଡ଼ ମତେ, ଛାଡ଼ କହୁଛି। ରୁଦ୍ର, ରୁଦ୍ର, ପ୍ଲିଜ ଛାଡ଼, କାଟୁଛି। ରୁଦ୍ର, କାଟୁଛି, ପ୍ଲିଜ ଛାଡ଼।
ନା
ରୁଦ୍ର, ଛାଡ଼ ମତେ, କଷ୍ଟ ହଉଛି।
ତୁ ବୁଝୁନୁ କାହିଁକି ଜ୍ୟୋତି? କଣ ପାଇଁ ବୁଝୁନୁ ତୁ? ମୁଁ ତତେ କଣ କହିଲି? ତୁ ଅନ୍ୟ କାହାର ବି ହେଇପାରିବୁନୁ, କାହାର ବି ନୁହେଁ। ତୁ ଖାଲି ମୋର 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 ଜ୍ୟୋତି, କେବଳ କେବଳ ମୋର ରୁଦ୍ରର। ତୁ କେମିତି? ଆରେ ନା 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 ନା, ତୋ ଦେହରେ ତ ମୋ ନାଁର ହଳଦୀ ଲାଗିଛି, ଏବେ ପୁଣି ତୋର ହାତରେ ଅନ୍ୟ କାହାର ମେହେନ୍ଦି କେମିତି ଲାଗିପାରିବ? କେମିତି? ଆରେ ମେହେନ୍ଦି ଲାଗିବ ତ କେବଳ ମୋ ନାଁର।
ରୁଦ୍ର, ଛାଡ଼ ମତେ। ତମର ମୋ ଉପରେ କିଛି ବି ଅଧିକାର ନାହିଁ। ଏ ଜ୍ୟୋତି ତମର ନୁହଁ, ଜ୍ୟୋତି କେବେ ବି ତମର ନୁହଁ।
ସବୁଆଡ଼େ ତ ଖୋଜିକି ଆସିଲି, ହେଲେ ସେ ବିକ୍ରମ ଜିନିଷ କୋଉଠି ପାଇଲିନି। ଜିନିଷ ଗୁଡ଼ା ତାହେଲେ ଗଲା କୁଆଡ଼େ? ର, ଏ ଜିନିଷ ସବୁ କୋଉଠି ନେଉଛ?
ବାବୁ କହିଛନ୍ତି ଏକ୍ସଟ୍ରା ଜିନିଷ ଯାହା ଅଛି ରଖିଦେବା ପାଇଁ।
ରଖିଦେବା ପାଇଁ କୋଉଠି?
ଛାତ ଉପରେ ଯେଉଁ ଷ୍ଟୋର ରୁମ୍ ଅଛି ସେଇଠି ରଖିଦେବା ପାଇଁ କହିଛନ୍ତି।
ଛାତ ଉପର ଷ୍ଟୋର ରୁମ୍? ଆରେ ହଁ ତ, ମୁଁ ସେ କଥା ପୁରା ଭୁଲି ଯାଇଛି। ହଁ, ସେଇଠି ଥିବ।
ରୁଦ୍ର, କଣ କରୁଛ? ପାଗଳ ହେଇଯାଇଛ ନା କଣ? ଛାଡ଼ ମତେ ରୁଦ୍ର, ଛାଡ଼
ତୋ ହାତରେ କାହା ନାଁ ଲେଖା ହବ, ତାହେଲେ ସେଇଟା କେବଳ ମୋ ନାଁ, ବୁଝିଗଲୁ ତୁ? କେବଳ ମୋ ନାଁ। ଚାଲ, ମୋ ସାଙ୍ଗରେ ଚାଲ।
ଛାଡ଼ ମତେ। ରୁଦ୍ର, ଛାଡ଼, ଏ କଣ କରୁଛ?
ଚୁପ୍, ଏକଦମ ଚୁପ୍, ପାଟି କରନା।